ଶୁଣ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଧ କରିବା ପାଇଁ ତା ପୁଅ ଆସିଯାଇଛି, ଗୋପୁତ୍ର ସନାତନ।
ମୁଁ ଜାଜ୍ଞସେନୀ ଏଇଟା ମୋର ଦ୍ୱିତୀୟ ବର୍ଷ, ଗଲା ବର୍ଷ ବି ଥିଲି। ଆଉ ଏ ବର୍ଷ ଆମର ଆଖଡ଼ା ପୂଜା ଆଜି, ବହୁତ ଏକ୍ସାଇଟେଡ଼ ଅଛୁ। ପୁଣି ନୂଆ ଚାରୋଟି ନାଟକ ନେଇକି ଆମେ ଆଗେଇବୁ ମଞ୍ଚ ମାର୍କେଟକୁ। ଆଉ କ'ଣ ଅଭିନୟ କରେ, ଯାହା ମାଲିକଙ୍କ ତରଫରୁ, ଯାହା ଆମ ରାଇଟର ଆଉ ଡିରେକ୍ଟରଙ୍କ ତରଫରୁ ଯାହା ଆସେ, ମୁଁ ତାକୁ ଭଲକି ନିଭେଇବାକୁ ଚେଷ୍ଟା କରେ। ସେ ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମେ, ଆପଣ ନଥିଲେ ଆମେ କିଛି ନୁହଁ। ଆପଣଙ୍କ ପାଇଁ ବଞ୍ଚିବୁ, ଆପଣ ଯଦି ନ ଦେଖିବେ ଆମେ ପେଟ ପାଣି ବି ବଞ୍ଚିବନି। ତ ଆପଣଙ୍କ ପାଇଁ ହିଁ ସବୁକିଛି। ଏ ବର୍ଷ ଚାରୋଟି ନୂଆ ନାଟକ ହେଉଛି ସନାତନି, ଭାବ ଲଗେଇଛି ଭୂତ ସାଥିରେ, କାଳିଆର ଡୋରି ଲାଗିଛି, ମହାପୁରୁଷ। ଚାରୋଟି ନୂତନ ଦମଦାର ଆଉ ସୁପରହିଟ୍ ନାଟକ। କାରଣ ଷ୍ଟୋରି ଯେଉଁଟା ଟାଇପ୍ର ହେଇଛି, ଆମ ଓଡ଼ିଆମାନଙ୍କୁ ମୌଳିକତାକୁ ନେଇକି ହେଇଛି। ଆଉ ତ ସେଥିପାଇଁ ଲୋକଙ୍କ କାହାଣୀ ନିହାତି ଭଲ ଲାଗିବ। କାରଣ ଆଜିକାଲି ଲୋକ କଣ୍ଟେଣ୍ଟ ଉପରେ ଡିପେଣ୍ଡ କଲେଣି। କାରଣ ଏତେ ସମୟ 6 ଘଣ୍ଟା କିଏ କାହିଁ ବସିବ ଆସିକି? ଆମ ମୋବାଇଲରେ 3 ଘଣ୍ଟା ଭିତରେ ଆମେ 150 ଟଙ୍କାରେ ମାସକୁ କେତେ କ'ଣ ଦେଖିଦେଉଛୁ ନେଟଫ୍ଲିକ୍ସ ଏଥିରେ ରିଚାର୍ଜ କରିକି। 6 ଘଣ୍ଟା ବସିବା ପାଇଁ ଧୈର୍ଯ୍ୟ ଦରକାର। ସେଇଭଳିଆ ନାଟକ ହେଇଛି, ଯେମିତି ଲୋକ ବସିବାକୁ ବାଧ୍ୟ ହେବେ, ଦେଖିକି ଖୁସି ହେବାକୁ ବାଧ୍ୟ ହେବେ। ଏ ବର୍ଷ ଚାରିଟା ତିନୋଟିରେ କରିବି, ଗୋଟେ ନାଟକ ଅଫ୍ ରହିବ ମୋର। ଯେ ଏ ବର୍ଷ ରହିବ ବି ନୂଆ କିଛି ନାଟକ। କାରଣ ନାଟକ ଗୋଟେ ହେଉଛି ସନାତନି, ଗୋଟେ ନଙ୍ଘା ନାଟକ ନେଇକି ଆସୁଛି। ଆମ ଓଡ଼ିଶାରେ ଯେଉଁ ଗୋ ମାନେ ଯେଉଁ ଆମର ଗାଈମାନଙ୍କୁ, ଗୋମାତାମାନଙ୍କୁ ବହୁତ ହଇରାଣ କରୁଛନ୍ତି, କିମ୍ବା ରାସ୍ତା ଉପରେ ଦେଖିଲେ ବି ତାଙ୍କୁ ଟିକେ ନେଇଯାଉନାହାନ୍ତି। ଗୋଟେ କାହାର ଅସୁବିଧା ହେଲେ କିମ୍ବା ତାଙ୍କୁ ନେଇକି ମରାକଟା କରିକି କିଏ ଖାଇଲେଣି ଆମର ଅଲଗା ନୃଶଂସମାନେ, ବିଧର୍ମୀମାନେ। ତ ସେସବୁକୁ ଉପରେ ନେଇକି ନାଟକ ହେଇଛି। ଲୋକଙ୍କ ପାଖରେ ନିହାତି ଆଦୃତ ହେବ ଆଉ ଲୋକ ନିହାତି ଏଟାକୁ ବୁଝିଲେ, ଆମ ସମାଜ ଆମ ସାଙ୍ଗେ ତାଳ ଦେଲେ, ଆମେ ସମସ୍ତେ ମିଶିକି ଆଗକୁ ଯିବା, ମଜା ଲାଗିବ।
ଶୁଣ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଧ କରିବା ପାଇଁ ତା ପୁଅ ଆସିଯାଇଛି, ଗୋପୁତ୍ର ସନାତନ। ସମସ୍ତଙ୍କ ଭିତରେ ଗୋଟେ ଜୋଶ ଅଛି, ଆମେ ଭଲ ନାଟକ କରିବୁ। ଯେହେତୁ ଧର୍ମ ଉପରେ ବି ଗୋଟେ ନାଟକଟେ ହେଉଛି ସନାତନି, ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚି ସାରିଲେଣି ସନାତନି। ଆଉ ପ୍ରାଣପଣେ ରାଇଟର, ଡାଇରେକ୍ଟର ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଆମ ନାଟକ କେମିତି ଭଲ ହେବ। ହିଟ୍ ହେବାଟା ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଭଲ ନାଟକଟେ କରିବୁ, ଲୋକମାନଙ୍କୁ ଆମ ସନାତନ ଧର୍ମର କିଛି କଥା କହିବୁ, କିଛି ବାର୍ତ୍ତା ଦେବୁ, କିଛି ଶିକ୍ଷା ବି ଦେବୁ, କିଛି ପରିବର୍ତ୍ତନ କରିବା ପାଇଁ ବି ଚେଷ୍ଟା କରିବୁ।
ଅରୁଣ ଭାଇ ଲେଖିଛନ୍ତି, ଡକ୍ଟର ଅରୁଣ ସାହୁ ଲେଖିଛନ୍ତି, ଅରୁଣ ସାର୍, ଅରୁଣ ନାୟକ ଭାଇ।
ଅରୁଣ ନାୟକ, ଡକ୍ଟର ଅରୁଣ ନାୟକ। ସମାଜରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ମାନେ ହିନ୍ଦୁ ମୁସଲିମ ଆମ ଧର୍ମକୁ ନେଇକରି, ଯେଉଁ ଜାତିକୁ ନେଇକରି ଯେଉଁ ସବୁ ଘଟୁଛି, ତାକୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ସେତିକି ବିଶ୍ୱାସ ଅଛି ଯେ ଅରୁଣ ଭାଇ ବହୁତ ବଢ଼ିଆ ଲେଖେ। ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଧ କରିବା ପାଇଁ ତା ପୁଅ ଆସିଯାଇଛି, ଗୋପୁତ୍ର ସନାତନ। ମୁଁ ଜଣେ ହିନ୍ଦୁ, ମୋ ଧର୍ମକୁ ନେଇକରି ମୁଁ ବହୁତ ଗର୍ବିତ। ମୁଁ ତ କହୁଛି ନା, ବହୁତ ଆପଣମାନେ ସୋସିଆଲ ମିଡ଼ିଆରେ ମୁଁ ତ ଦେଖୁଛି ଯେ ଗାଈମାନଙ୍କୁ କେମିତି ସବୁ ନେଇକରି ଯାଉଛନ୍ତି, ଅଧା ରାସ୍ତାରେ ମରିଯାଉଛନ୍ତି ସମସ୍ତେ। ସେଗୁଡ଼ାକୁ ଅଟକେଇବା ପାଇଁ, ସେମାନେ ବି ପଶୁ ଜନ୍ତୁ ହେଲେ ବି ସେମାନଙ୍କ ଭିତରେ ବି ଜୀବନ ଅଛି ନା। ତେଣୁ ଆମ ସନାତନ ଧର୍ମରେ ସେ ତାଙ୍କୁ ଆମେ ମା ବୋଲି ମାନୁଛୁ। ତାର କିଛି ରକ୍ଷା କରିବା ପାଇଁ ତ ଆମେ ନିଶ୍ଚୟ କରିବୁ, ଚେଷ୍ଟା କରିବୁ।
ଟିକେ ଦର୍ଶକ କ'ଣ କହିବେ?
ଏଇଟା ଗୋଟେ ପ୍ରୟାସ। ଆପଣମାନେ ଆସିବେ, ଆପଣମାନେ ନିଶ୍ଚୟ ଆସିବେ ନାଟକ ଦେଖିବା ପାଇଁ, ସନାତନି, ସ୍ପେଶିଆଲି ସନାତନି ନାଟକ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଭଲ ହେବ, ଖରାପ ହେବ, ଭଲ ରେଜଲ୍ଟ ହେଲେ ସେଇଟା ଆପଣମାନଙ୍କ ହାତରେ। ଆପଣମାନେ ଦେଖିଲେ, ଆପଣମାନେ ଆଶୀର୍ବାଦ କଲେ ଆମେ ନିଶ୍ଚୟ ଭଲ କରିବୁ। ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଭଲ କରିବୁ।